ବାଲେଶ୍ୱର ନୀଳଗିରିରେ ବନ ବିଭାଗର ରେଡ୍ ବେଳେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଘେରିଗଲେ ଲୋକେ। ବେଆଇନ ମାଟି ଉତ୍ତୋଳନ ଚଢ଼ାଉକୁ ବିରୋଧ। ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପଞ୍ଚାୟତ ଅଧିକାରୀଙ୍କୁ ଆକ୍ରମଣ। ପିଏମ୍ ଜନମନ ଯୋଜନାର ଗୃହ ନିର୍ମାଣରେ ତଦାରଖ କଲାବେଳେ ଆକ୍ରମଣ ଅଭିଯୋଗ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମାକୋଇ ବ୍ରିଜ ନିକଟରେ ଅଘଟଣ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଜଳିଗଲେ ଚାଳକ। ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। ଦିନରେ ସିଝାଉଛି, ରାତିରେ ଭିଜାଉଛି। କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମରେ ଖରା ଦେଖାଇବ ତାଉ। 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ସେପଟେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ। ଆଜି 13 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ନିଟ୍ ପ୍ରଶ୍ନପତ୍ର ପହଞ୍ଚାଇପାରେ ବାୟୁସେନା। ପେପର ଲିକ୍ ପରେ ଏବେ ଭାରତୀୟ ବାୟୁସେନା ସମ୍ଭାଳିପାରେ ପ୍ରଶ୍ନପତ୍ର। ସାରା ଦେଶରେ ବାୟୁସେନା ହେଲିକପ୍ଟରରେ ଯାଇପାରେ ପେପର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା, ପ୍ରଧାନମନ୍ତ୍ରୀଙ୍କ ହଁକୁ ଅପେକ୍ଷା। ସେପଟେ ଆଜି ନିଟ୍ ପେପର ଲିକ୍ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଭୁବନେଶ୍ୱରରେ କମିବ ଟ୍ରାଫିକ୍ ଜାମ୍। ଶେଷ ପର୍ଯ୍ୟାୟରେ ଭୁବନେଶ୍ୱରର ଏକାମ୍ର କାନନ ହାତିଆଶୁଣି ସମାନ୍ତରାଳ ରାସ୍ତା। 10 ଦିନରେ ଶେଷ ହେବ ପୁରା କାମ। ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ବ୍ୟାରିକେଡ୍ କାର୍ଯ୍ୟ ଶେଷ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ ହାଇସ୍ପିଡ୍ ଏଲିଭେଟେଡ୍ କରିଡର ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ମିଳିଲା କି 10,000 ବର୍ଷ ତଳର ମାନବ ସଭ୍ୟତାର ପ୍ରମାଣ? ନୂତନ ପ୍ରସ୍ତର ଯୁଗର ଆବିଷ୍କାର ହେଲା କି ହାତ ହତିଆର? ରେଢ଼ାଖୋଲ ଉଷାକୁଠିରେ ପ୍ରାଚୀନ ସଭ୍ୟତାର ପ୍ରମାଣ ମିଳିଥିବା ଦାବି କଲେ ଗବେଷକ। ଜିଏମ୍ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଚାଲିଛି ଖୋଳତାଡ଼। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାରେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଟକ୍କର। ରବିବାର ଦିନ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଆଜିର ମ୍ୟାଚ୍ର ବିଜେତା।